ଭଲରେ ଜଳା। ହଁ, ସେ ପବନ ଏକା ନାହିଁ ବୋଲି ଜଳିଲା।
ତ ପ୍ରବଳ ଭିଡ଼ ହେଇଛି ମାଆଙ୍କର। ସବୁ ନ୍ୟୁଜ୍ ବାଲା ସବୁ ଠିଆ ହେଇଛନ୍ତି ରିପୋର୍ଟିଂ। ପହଡ଼ ପଡ଼ିଯାଇଛି ଲୋ, ପହଡ଼ ପଡ଼ିଯାଇଛି। ତ ଇଶା ଏଇ ପ୍ୟାଣ୍ଟକୁ ଆଉ ସେ ଗଞ୍ଜି ତାର ନେଲା, ତା ଦେହରେ ମୁହଁରେ ଷ୍ଟାମ୍ପ ବାଡ଼େଇ ଦେଇଛି ଇଶା। କ'ଣ କହୁଛୁ, ନେବୁ ନା ନେବୁନୁ? ଆମେ କେତେ ବାଟ ନ ଚାଲିକିନା ଆଇଛୁ। ଯିଏ ଭେଟ ହଉଛନ୍ତି ଭାଇ କାହାନ୍ତି ଯିଏ।
ଆସିଲୁ ତୁ ଯେବେ ଜୀବନେ।
So hello friend, good morning, welcome back to my channel. So friend, ଆପଣ ସମସ୍ତଙ୍କୁ ହାପି ଅଷ୍ଟମୀ ପୂଜା ଆଉ ହାପି ଦୁର୍ଗା ପୂଜା, ଅଲ୍ ଆଇଟମ୍ ମୋ ଆଡ଼ୁ ହାପି ଦଶହରା। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଦଶହରା ତ ଠିକ୍ଠାକ୍ ଅଛି, ହେଲେ ଦେଖ, ମୁଁ ଯେଉଁଟା ଅନ୍ଦାଜ ଲଗାଏ ହେଲା, ଲୋକ ତ ବର୍ତ୍ତମାନ ଛୁଆ ପିଲା ବଚ୍ଚା ଟୋକା ଟାକିଳିଆ ଯେତେ ଆଜିଠୁ ଚାରିଆଡ଼େ ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ଼ କହିବାକୁ ଗଲେ ବି ଆମ ଭାଇମାନେ ସବୁ ଯେତେ ବାହାରେ ବି ଅଛନ୍ତି, ମାନେ ଅଷ୍ଟମୀ ପୂଜା ଆଜିଠୁ ମାନେ ପୁରା ବବାଲ ଠିକ୍। କିନ୍ତୁ ବର୍ତ୍ତମାନ ଯାହା ଘଟଣା ହେଉଛି, ଅଇକା ସକାଳ 6:30 ଟାଇମ୍ ଅଇକା ହେଲା। ମୁଁ ଉଠି ଯାଇଛି, କବିତା ତାର କାମ ଧନ୍ଦା, କାହିଁକିନା କାଲିଠୁ ସେ ସବୁ ଜିନିଷପତ୍ର ବି ତାର କିଣାକିଣି କରିକି ନେଇଯାଇଛି। ସୋ ବର୍ତ୍ତମାନର ସିଚୁଏସନ୍ ଯାହା, ଲୋକଙ୍କ ଘରେ ଘରେ କେମିତି ଗାଧୁଆ ପାଧୁଆ କରିକି କେମିତି କିଏ ଆଉ ଟିକେ 9ଟା, 10ଟା, 11ଟା, 12ଟା, ଦିନ ସାରା ଯିଏ ଯେଉଁ ମୁମେଣ୍ଟରେ ଯାଇକି ପୂଜା କରିପାରିବେ। ସୋ ମନ୍ଦିରର ମାନେ ଅଇକାଠୁ ମୁଁ ଭାବୁଛି ସକାଳ 7ଟା କି 8ଟା ଭିତରେ ଭିଡ଼ ପ୍ରବଳ ଲାଗିବ। ମୋତେ କମେଣ୍ଟ କରି କହିବ। ହଁ, ଯିଏ ମନ୍ଦିର ଯେକୌଣସି ଦଶହରା ମନ୍ଦିର ପାଖରେ, ଯେଉଁ ଦୁର୍ଗା ମାଙ୍କ ମନ୍ଦିର ପାଖରେ ଘର ଥିବ, କେତେବେଳୁ ଭିଡ଼ ଲାଗିଯାଉଛି। କାଲି ରାତିରୁ ହିଁ ମାନେ ପୁଲିସ ପ୍ରୋଟେକ୍ସନ୍ ବହୁତ ଅଧିକା ହେଇଯାଇଛି, ତ ଛିନଛତର ତ ହେବ। ହେଲେ ମୁଁ ଏତେ କଥା କହିବାର କାରଣ କ'ଣ ପାଇଁ ଆପଣ ଭାବୁଥିବେ, ଏତେ ଷ୍ଟୋରି ଆମକୁ ବୁଝଉଛ କ'ଣ ପାଇଁ? ଏଇ ଦେଖ, ଆମ ଘରେ 6:30ରୁ ମ୍ୟାଡ଼ାମ୍ ଉଠିକି।
ସୋ ଫ୍ରେଣ୍ଡ, ଅଷ୍ଟମୀ ଆଜି। ସମସ୍ତେ ମୋ ଯେତେ ଭାଇ ଭଉଣୀ ସମସ୍ତଙ୍କୁ ହାପି ଅଷ୍ଟମୀ, ଖୁସିର ଦିନ। ଆଉ ମୁଁ ମୋ କଥା କ'ଣ କହିବି? ଆପଣମାନେ ତ ଯେହେତୁ ପୁରା ସଜବାଜ ହେଇ ଛିଞ୍ଚତରେ ରହୁଛନ୍ତି, ସୋ ଆମ ଘରେ ବି ଜାଣିଥିବେ ଆପଣଙ୍କ ହିସାବରେ ଜଣେ କୋ ଆକ୍ଟର ଦୁଇ ଜଣ ଅଛନ୍ତି। ସୋ ମୁଁ ଚାହୁଁଛି ଆପଣ ତାଙ୍କୁ ବି ଟିକେ ଦେଖନ୍ତୁ, କେଉଁ ଭଳିଆ ଡିଜାଇନରେ ସେ ସଜବାଜ ହେଇ ଅଛନ୍ତି। ସୋ 1, 2, 3 ଦେଖନ୍ତୁ। ଓହୋ, ଆଉ ଗୋଟେ କୋ ଆକ୍ଟର ଏଠି। ତ ଚାଲ, ମାଙ୍କ ଦର୍ଶନ କରି ଟିକେ ପୂଜା ପାଠ କରିଦେଇ ଆସିବା। ଲେଟ୍ ପ୍ରବଳ ହେଇଗଲାଣି। ହେ ଦେଖ, ଗାଡ଼ି ଉପରେ ଚଢ଼ି ସେ ବିଲେଇ ଏଠି ରାମ୍ପି ଯାଇଛି। ଦେଖୁଛୁ ପୁଅ?
ଏବେ ପକେଇଥିଲ ତ, ଏବେ ପକେଇଥିଲ କି?
ଆରେ ସାଙ୍ଗ, ମୁଁ ଧୋଇଲା ବେଳେ ନ। ଏ ଦେଖ, ଗାଡ଼ି ଉପରେ ସେ ବିଲେଇ କେଉଁ ଭଳିଆ ରାମ୍ପିକି ଯାଇଛି ଦେଖ। ସାଙ୍ଗେ ସାଙ୍ଗେ ଗାଡ଼ିଟା ଏଠି ଧୋଇକି ଯାଇଛି, ଆସିକି ଏଠି ରାମ୍ପି ପକେଇଛି।
ତା ନଖ ଶୁଳେଇ।
ରଖିଲେ ବି ଦୋଷ, ନ ରଖିଲେ ବି ଦୋଷ। ଜୀବଜନ୍ତୁ ରହିଲେ ଟିକେ ଭଲ ଲାଗୁଛି। ଏଇ ଦେଖ, ଏଠି କେମିତି ରାମ୍ପିକି ହେଲାଣି। ତ ଗାଡ଼ିଟାକୁ ବି ସକାଳୁ ପୁରା ଧୁଆ ଧୁଇ କରି ଏଠି ଚକାଚକ କରି ରଖିଛି। ଯେହେତୁ ଆଜି ଅଷ୍ଟମୀ, ଆକ୍ଚୁଆଲି ଦୀପାବଳି, କାଳୀ ପୂଜାରେ ପୁରା ଧୋଇବା କଥା। ଗାଡ଼ି ମଝିରେ ମଝିରେ ଧୋଇ ଦିଏ, କିନ୍ତୁ ଆଜି ଟିକେ ଇଚ୍ଛା ହେଲା ଧୋଇଦେବା, କାହିଁକିନା ଆପଣଙ୍କ କୋ ଆକ୍ଟର ଯେହେତୁ ମ୍ୟାଡ଼ାମ୍ ଆଜି ଆମ ସାଥିରେ ଏଠି ଯାଉଛନ୍ତି।
ମ୍ୟାଡ଼ାମ୍ କ'ଣ, ମୁଁ ଯେମିତି କି ସେମିତି ମ୍ୟାଡ଼ାମ୍ ଆକ୍ଟର।
ଆଉ ତୁ ଧଳା ଚଷମା ଆଣିଲୁ, ମାରିକି ଯାଇଥାନ୍ତୁ।
ନା। ମୁଁ
ସୋ ଚଷମା ମାରିବାକୁ ସେ ମନା କଲେ।
କେମିତି ଲାଗୁଛି?
ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା, ପୂଜା ପାଠ କରିଦେଇକି ଟିକେ ଆସିବା। ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଚାନ୍ଦିନୀ ଚୌକ ଆସି ପହଞ୍ଚିଗଲୁ। ମାଆଙ୍କର ଭିଡ଼ ଏଠି ପ୍ରବଳ ଲାଗିଛି ପୂଜା କରିବା ପାଇଁ। ଦେଖନ୍ତୁ, ଇଏ ହେଲା ଚାନ୍ଦିନୀ ଚୌକ ଆମର ହେଲା। ସୋ କବିତା ଯାଇଛି ତାର ଭୋଗରା କିଣିବା ପାଇଁ। ଆମେ ବାପ ପୁଅ ଏଠି ଛିଡ଼ା ହେଇଛୁ। ଆମେ ବାପ ପୁଅ ଏଠି ଛିଡ଼ା ହେଇଛୁ, ଆଉ କ'ଣ କରିବା? ମାମା କୁଆଡ଼େ ଗଲେ? ମାମା ସେଠି ଭୋଗ କିଣୁଥିବେ, ଆସ। ଭିଡ଼ ପ୍ରବଳ ରହିଛି ଫ୍ରେଣ୍ଡ, ଦେଖ। ଯେହେତୁ ମାମା ମିଳିଲା, କିଣିଲ ଭୋଗ? ଆରେ, ଭୋଗ କିଣିଲ? ଭୋଗ?
ନଡ଼ିଆ, କଦଳୀ, ଯୋଉ କଦଳୀ
ହଁ।
ଆଉ ନଡ଼ିଆ ଆଉ ଶଙ୍ଖା ସିନ୍ଦୁର ବ୍ରତ।
ଆଣୁନୁ।
ଦିଟା ଦେ।
ଭିଡ଼ ତ ପ୍ରବଳ ହେଇଛି।
ହେଲା, ମୁଁ 10 ଟଙ୍କା ଦେଲି, ମୋ ଦୀପ ଏଠି ରଖିଥା ହେଲା। ମୁଁ ଖାଲି କଦଳୀ ନେଇକିନା ଆଉଛି।
ତୁ ରଖିଥା ଦୀପ, ଏଠି ରଖିଥା, ରଖିଥା ଦୀପ।
ପଇସା ରଖିଥା।
ତ ଭାଇ, କିଛି ନାହିଁ, ମାଆଙ୍କର ଆଜି ଅଷ୍ଟମୀ ପାଇଁ ମାର୍କେଟ ପୁରା ଜୋରସୋର ଭିଡ଼। କବିତା ମ୍ୟାଡ଼ାମ୍ ବି ଭିଡ଼। ଏପଟେ ମା ଏପଟେ ପୂଜା ପାଉଛନ୍ତି। କବିତାର ଏକ ଭୋଗରାଗ ଜୋରସୋର କିଣା ଚାଲିଛି। ତ ଆପଣମାନେ କ'ଣ କରୁଛନ୍ତି? ପୂଜା କଲେ ନା ନାହିଁ, ଆମକୁ କମେଣ୍ଟ କରିବେ। ଆଉ କୁଆଡ଼େ ଯାଉଛୁ? ହଁ, ଯା। କ'ଣ କଦଳୀ ଆଣିବାକୁ କେଉଁ ଜାଗା, କେଉଁଠି ଯାଉଛୁ? ସୋ ଫ୍ରେଣ୍ଡ, ଫାଇନାଲି କଦଳୀ ବି ଆମକୁ ମିଳିଗଲା। ସେଠି ମନ୍ଦିର, ଏଠି କିଣିବାକୁ ଆଇଲାଣି। ମନ୍ଦିର ପାଖରେ କଦଳୀ ମିଳିବନି। ସେଇ ଜାଗାରେ ଥିଲ? ସୋ ଫ୍ରେଣ୍ଡ, ଟୋଟାଲ ଚାନ୍ଦି ମେଢ଼।
ଚାନ୍ଦିନୀ ଚୌକର। ଆଉ କବିତା ମ୍ୟାଡ଼ାମ୍ ଆପଣଙ୍କର ଏଠି ଛିଡ଼ା ହେଇଛି, ତାର ପୂଜା ପାଠ ଚଲେଇଛି।
ବାବୁ ଏଇଟା, ବାବୁ ଏଇଟା।
ଆଉ କ'ଣ କହୁଛ?
ସେ ଭୋଗ ଦେଇକି ପୂଜା କରିବାକୁ।
ଅଳ୍ପ ଟିକେ।
କୋଉଠି ଦେଖିଲ?
ତୁ ଟିକେ ମାର, ହଁ।
ହେଲା। ଦୀପଟା ମୁଁ ଯାଇକି ଦୀପ ଜାଳିକି ଭୋଗ ପାଇଁ ଭୋଗ ପାଇଁ।
ଆଉ ଯା, ଗାଡ଼ି ଚାଲ। ଭଲରେ ଜଳା। ହଁ, ସେ ପବନ ଏକା ନାହିଁ ବୋଲି ଜଳିଲା। ମୁଣ୍ଡିଆ ଫୁଣ୍ଡିଆ ମାର।
ଏଇ ବୁଟ୍ ପିନ୍ଧି କମେଇ।
ଏ ବୁଟ୍ ପିନ୍ଧି ସେ ମାଡ଼ି ବସିବ। ତୋରି ପୁଅ ନା ନାଇଁ ଆଉ କାହା ପୁଅ? ଆରେ, ଭୋଗ ସେଠୁ ଆଣିନ? ଚାଲ ଚାଲ ରେ, ଚାଲ ଚାଲ। ସୋ ଫ୍ରେଣ୍ଡ, ଫାଇନାଲି ଆମ ପୂଜା ପାଠ ସରିଲା। ବର୍ତ୍ତମାନ ଆମେ ଚାଲୁ କୁଆଡ଼େ, କବିତାକୁ ପଚାରେ କୁଆଡ଼େ ଯିବ ସିଏ, କାହିଁକିନା ମୁଁ ତ ଜାଣିନାହିଁ। ତାର କାଳେ କୁଆଡ଼େ ବୁଲାବୁଲି କରିବାକୁ ଇଚ୍ଛା ହେଉଥିବ। ଆରେ ଅଇକା ଆଉ କୁଆଡ଼େ ଯିବ, କୁଆଡ଼େ ଯିବ?
ସକାଳେ ଟିକେ ମେଢ଼ ଦେଖିଦେଇ ଘର ଆଡ଼େ ଟିକେ ଯାଇ ବୁଲି ଦେଇକିନା ଆସିବା।
ହେଲା, ଯାହା କହିଲି ସେଇଆ ହେଲା। ତ ଏଥିରେ ନାମଜାଦିଆ ଲୋକ ସବୁ ଯାଉଛନ୍ତି।
ଥଣ୍ଡା ଟିକେ।
ବଡ଼ ବଡ଼ ନାମଜାଦିଆ ଲୋକ ସବୁ ଯିବେ। ସେ କାହାର High Court of Odisha, High Court of Odisha magistrate ଫାଜିଷ୍ଟ୍ରେଟ୍ କିଏ ଯାଉଥିବେ।
ସେପଟେ ଗୋଟେ ଗାଡ଼ି।
ନା, ଏଇଟା ଇନୋଭା। ସେ ଚାଲ ଫ୍ରେଣ୍ଡ, ଦେଖିବା ଆପଣମାନଙ୍କୁ ଟିକେ ମେଢ଼ ସବୁ ଧୀରେ ଧୀରେ ଯିବା, କେଉଁଠି କ'ଣ ହେଉଛି ଦେଖି ଦେଖି ଟିକେ ଯିବା। ଆଉ କଟକ ଭିତର, ଆଉ ଯଦି ବାହାର ଷ୍ଟେଟ୍ରେ ଦେଖୁଛନ୍ତି, ସୋ ନିହାତି ଦେଖନ୍ତୁ କଟକ ଭିତରର ମେଢ଼ ସବୁ କେଉଁ କେଉଁ, ମାନେ କଟକ କ'ଣ ରୁମ୍ ଭିତରେ ସବୁ ମେଢ଼ ଆଉ ଚାନ୍ଦି ଫାନ୍ଦି ମେଢ଼ ସବୁ କରିକି, ସୁନା ମେଢ଼, ଚାନ୍ଦି ମେଢ଼। ଚୌଧୁରୀ ବଜାର ଟିକେ ଦେଖେଇବା। ଚୌଧୁରୀ ବଜାର ଭିତରେ ଯିବାକୁ ବୋପାଲୋ, ମୁଣ୍ଡ ଖରାପ କରିଦେବେ। ହଁ, ଚାଲ ଯିବା। ସରିଲା ତ ପୂଜା ପାଠ?
କ'ଣ ହେଲା?
ପୂଜା ପାଠ ସରିଲା କି?
ହଁ, ଘରକୁ ଯିବି ଏଇନା। ମୁଁ ମାନେ ପୂଜା ସରିଲାଣି, ଗୋଟେ ଥଣ୍ଡା ପିଇବି ବୋଲି ନା ଘରକୁ ଯିବା କଥା। ତମେ ଦେଲ ମତେ ଥଣ୍ଡା ଟିକେ, ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି।
ଆରେ ତୁ ଉପାସ କରୁଛୁ କି?
ଉପାସ କେଇଟା ଆସି ବାଜିଗଲାଣି। ତମରି ପାଇଁ ସବୁ ଯାକ ଡେରି ହଉଛି ମୋର।
କ'ଣ ମୋ ପାଇଁ ଲେଟ୍ ହେଉଛି?
ଆଉ ଲେଟ୍ ହଉନି? ଠାକୁର ପୂଜା କରିବି ଦିନ 3ଟାରେ ମୁଁ।
ଆଉ କ'ଣ ହେଲା ସେଇଠୁ?
ଆଉ ତମର ଦେହ ମୁଁ ତମେ ଖାଇ ପିଇକି ନାହିଁ, ତମକୁ ପେଟ ଥଣ୍ଡା ହେଇଯାଇଛି।
ଆବେ ମୁଁ କ'ଣ ପଇସା ଆଣିଛି? ପଇସା ପତ୍ର ଆଣିନାହିଁ ତ।
ନ ପଇସା ଆଣ, ମୁଁ ଭିକ ମାଗି ଯାଇ ମାଗି ପିଇ ଦେଇକିନା ଆସିବି।
ମୁଁ ତାହେଲେ ଆମ ବାପ ପୁଅ ଏଠି ବସି ଯାଉଛୁ।
ହଁ, ତମେ ବସ ଯାଅ।
ଟିକେ ଅଧିକା ଭିକ ମାଗି ଆଣିଥିବୁ।
ହଁ, ଯାଅ।
ହଁ।
ଦେହ
ଆଉ ପ୍ରାକ୍ଟିସ୍ କରେଇଥିଲି ତ ତୋତେ, ପ୍ରାକ୍ଟିସ୍ ତ କରେଇଥିଲି।
ତମେ ଗପିଲା ଭିତରେ ତମେ ଚାଲ, ଥଣ୍ଡା ମତେ ଆଗେ ଦିଅ, କିଣିକି ଥଣ୍ଡା ଦେଲ।
ସେ ଛୁଆଟା ଦେଖିଲୁ, ସେ କାହିଁ ହଇରାଣ ହେଇକି ସେଠି ଛିଡ଼ା ହେଇଛି?
କାହିଁ ହଇରାଣ ହେଇଛି ଆଜି ସିଏ ଜାଣିଥିବ, ତମେ ଜାଣିଥିବ। ସିଏ ମତେ କହୁଛି ଗାଡ଼ି ଦିଅ।
କିଏ କହୁଛି?
ସିଏ।
ତମକୁ ସବୁ ଦରକାର ବେ, ତମକୁ ସବୁ ଦରକାର, ଆଉ କିଛି ନୁହଁ।
ତ କେଡ଼େ ସୁନ୍ଦର ଆମର ଜାତୀୟ ପତାକା ଉଡୁଛି, ବହୁତ ବଢ଼ିଆ ଲାଗୁଛି।
ଜୟ ହିନ୍ଦ,
ଜୟ ହିନ୍ଦ। ଏଇଟା ହାଇକୋର୍ଟ।
ଜୟ ହିନ୍ଦ, ଜୟ ହିନ୍ଦ। କେତେ ସୁନ୍ଦର ଉଡ଼ିବା।
ଉଡ଼ି ଯାଉଛି, କେତେ ସୁନ୍ଦର ଲୋକ ଭଳିଆ ଉଡୁଛି।
ଚୌଧୁରୀ ବଜାର ସୁନା ମେଢ଼ ଦେଖିକି, ମାଆଙ୍କର ଦର୍ଶନ କରିକି ତାପରେ ଯିବା ଆମ ଶାଶୁ ମା ଘରକୁ।
ବଢ଼ିଆ ସଜା ହେଇଛି ରେ, ବେଲୁନ ଫେଲୁନ ନା।
ମାର୍କେଟ ପୁରା ଗୁଲଗାଲ ଗୁଲଗାଲ।
ସଇଲା ପରେ ବହୁତ ମନ ଦୁଃଖ ହବ, ଖାଁ ଖାଁଟା ଲାଗିବ। ଏ ଜଗନ୍ନାଥଙ୍କର ବଢ଼ିଆ କରିଛନ୍ତି କିଲୋ ମନ୍ଦିରଟା।
ୟେସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର।
ତ ଫ୍ରେଣ୍ଡ, ମୋର ପୂଜା ପତ୍ର ସରିଲା, ପାଦୁଆ ଫାଦୁଆ ପିଇଦେଲି, ମୋ ଦେହ କ'ଣ ହେଇଗଲାଣି। ତ ଆସିକି ଏତେଟା ଲେଟ୍ ହେଲାଣି, ତ ମୁଁ ଘରକୁ ଯିବି। ବ୍ରତ ଆଉ ପିନ୍ଧିନି, ଘରକୁ ଗଲେ ବ୍ରତଟା ପିନ୍ଧିବି, କାରଣ ଏଠି ବାଟରେ କେଉଁଠି ଠିଆ ହେଇକି ପିନ୍ଧିବି? ଘରକୁ ଗଲେ ବସିକି ତମର ପିନ୍ଧିବି ବ୍ରତ। ଠାକୁରଙ୍କ ଦର୍ଶନ ହେଲା, ପୂଜାଟା ସରିଲା, ଭଲ ଲାଗିଲା, ଟିକେ ଥଣ୍ଡା ପିଇଦେଲି। ତ ଆଉ ଟିକେ ଯିବା ଚୌଧୁରୀ ବଜାର ମେଢ଼ ଟିକେ ଦେଖି, ମେଢ଼ ଦେଖି ଆମେ ଘରକୁ ଯିବା।
ଚୌଧୁରୀ ବଜାର ପହଞ୍ଚିଗଲୁ। ଲାଇଟ୍ ବାଲା ଲାଇଟ୍।
ତ ପ୍ରବଳ ଭିଡ଼ ହେଇଛି ମାଆଙ୍କର, ସବୁ ନ୍ୟୁଜ୍ ବାଲା ସବୁ ଠିଆ ହେଇଛନ୍ତି ରିପୋର୍ଟିଂ। ପହଡ଼ ପଡ଼ିଯାଇଛି ଲୋ, ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି। ଜୁମ୍ କରିଦେଇଛି, ଜୁମ୍ କରିଦେଇଛି, ଲାଇଟ୍ ଅଧିକ। ପହଡ଼ ପଡ଼ି ଟାଇମ୍ ହେଇଯାଇଛି ନା, ତାଙ୍କର ଭୋଗ ଲାଗୁଥିବ ସେଥିପାଇଁ। ତ ଫ୍ରେଣ୍ଡ, ପହଡ଼ ପଡ଼ିଯାଇଛି, ତାଙ୍କର ବୋଧେ ପୂଜା ଅର୍ଚ୍ଚନା ଭିତରେ ଚାଲିଛି। ତ ସଞ୍ଜବେଳେ ଆଇଲେ ଭଲ ଦେଖି ହେବ। ତାଙ୍କ ଭୋଗରାଗ ଚାଲିଥିବ, ମାଆଙ୍କ ଟାଇମ୍ ହେଇଥିବ ଅବିକା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ପୂଜାପୂଜି ସାରିକି ମୁଁ ମୋ ଶ୍ୱଶୁର ଘରକୁ ପଳେଇ ଯାଇଛି। କବିତାର ତ ଆଉ ଦେଖା ଠିକଣା ନାହିଁ। ସେ ଆଜିକା ଖାଇବାରେ ଆମ ଶ୍ୱଶୁର ଘରେ ଇଏ ଆଳୁ ଡାଲି, ଇଏ ଆଳୁ ଝୋଳ, ପିଆଜ ମରିଚ ହେଲା। ତ ବର୍ତ୍ତମାନ ତ ଭୋକ ପ୍ରବଳ ଲାଗିଲାଣି, 3ଟା ପାଖାପାଖି, 3ଟା ପରେ ହେଇଗଲାଣି। ଆଉ ବୁଲି ବୁଲି ଆସିଲୁ, କିନ୍ତୁ ଚୌଧୁରୀ ବଜାର ଯେଉଁ ମେଢ଼ ମୁଁ ଦେଖିବାକୁ ବାହାରିଥିଲି, ସେଠି ମାନେ ପର୍ଦ୍ଦା ହିଁ ଖୋଲି ନାହାନ୍ତି। ନହେଲେ ଦେଖିଥାନ୍ତି, ସେ ପୁରା ସୁନାର ମେଢ଼ ଟୋଟାଲ।
ମୁଁ ଏଠିକି ଆସିଲି, ମୋ ଭଉଣୀମାନେ ମୋତେ ଟିକେ କଳା କାଜଲ ଲଗେଇ ଦେଉଛନ୍ତି। ଲିପଷ୍ଟିକ୍ଟା କହୁଛି, ମୋ ଲିପଷ୍ଟିକ୍ଟା ବି ଲଗା। ତ ମୁଁ କାମ ଧନ୍ଦା ସରିଲାଣି, ଏବେ ଯାଉଛି ଟିକେ ମାର୍କେଟ ଆଡ଼େ। ତ ମୁଁ ଆଖିରେ କାଜଲ ଲଗେଇ ନଥିଲି, କାହିଁକିନା ମୋର ମନ ଥିଲା। ତ କଳା ଆଇଲାଇନ୍ ଏସବୁ ଲଗେଇଦେଲା ମୋତେ ଇଶା ଆସିକି ଏଠି। ତ ମୋ ଚୁଟି ଟିକେ ପମିଂ କରିଦେଲା। ଦେଖନ୍ତୁ ପମିଂ, ତ ପମିଂ କରିଦେଲା। ମୁଁ ଟିକେ ଯାଉଛି ମାର୍କେଟ ଆଡ଼େ, କ'ଣ ଟିକେ ବୁଲାବୁଲି କରିବା, ବୁଲିବାଲି ଟିକେ ଆସିବା। କ'ଣ ଏମାନେ ସବୁ କିଣିବେ, ମୁଁ ବି କ'ଣ ଟିକେ ଦେଖେ। କ'ଣ ମୁଁ କିଣିବି? ମୁଁ ତ କିଛି କିଣିବାର ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, କ'ଣ ଯାଉଛି, ମେକଅପ୍ ହେଇକି ଯାଇସାରିଲିଣି। ଏଇ ଚିନୁ ତାର ମେକଅପ୍ ହେଉଛି, ମୁଁ ବାହାରି ଯାଏ ଆଗେ। ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି କେବଳ ଥଣ୍ଡା ପିଇଛି। ମୋତେ ଭୋକ ଏତେ ଜୋର ଲାଗିଲାଣି ଯେ ମୁଁ କ'ଣ ଖାଇବି, କ'ଣ ପିଇବି, କ'ଣ ନାହିଁ। ଆସିକି ପହଞ୍ଚିଗଲୁ ଆମର ବିଶାଲରେ। ବିଶାଲରେ କ'ଣ କ'ଣ ଅଫର୍ ପଡ଼ିଛି ମୁଁ ଜାଣିନି, ଯାଉ ଦେଖେ ଏମାନେ କ'ଣ କିଣିବେ, ମୁଁ ବି ଦେଖିବା କ'ଣ କିଣିଲେ କିଣିବି, ନହେଲେ ମୁଁ କ'ଣ ପଇସା ଆଣିଛି କିଣିବା କଥା କହୁଛି। ତୋର ହେଲା? ଏଇ ଇଶା, ଇଶା, କୋଉଟା ହେଉଛି? ଏଇଟା ପସନ୍ଦ ହେଉଛି? ଟ୍ରାଏ ରୁମ୍ରୁ ଟ୍ରାଏ କରିଦେ।
ନା, ବଡ଼।
ନାଇଁ ହବ, ତା 14 ଅଣ୍ଟା ଅଛି ନା। ତ ଫ୍ରେଣ୍ଡ, ଇଶା ନେଇକି ଟ୍ରାଏ ରୁମ୍ରେ ପଶିଯାଇଛି। ତାର ମାନେ ଚେଞ୍ଜ ମାନେ ଟ୍ରାଏ କରୁଛି ହେଉଛି ନା ନାହିଁ। ତ ସେ ତାର ଦେଖୁଛି, ତ ମୁଁ ଏଠି ବସି ଭିଡ଼ିଓ କରୁଛି। ତ ସେ ପଇଚା ଭିତରେ। ତ ଇଶା ଏଇ ପ୍ୟାଣ୍ଟକୁ ଆଉ ସେ ଗଞ୍ଜି ତାର ନେଲା, ତା ଦେହରେ ମୁହଁରେ ଷ୍ଟାମ୍ପ ବାଡ଼େଇ ଦେଇଛି ଇଶା। କ'ଣ କହୁଛୁ, ନବୁ ନା ନବୁନୁ? ଆଚ୍ଛା ଚାଲ, ଯେଉଁଟା ପସନ୍ଦ ହେଲା ଗଞ୍ଜି ଦେଖ। କିନ୍ତୁ ଭଲ ଲାଗୁଛି ପ୍ୟାଣ୍ଟଟାକୁ। ଦେଖନ୍ତୁ, ସଞ୍ଜ ହେଇଗଲାଣି। ଇଶା ଚିନୁ ଫିନୁ ସବୁ କିଣାକିଣି କଲେ, ଡେରି ହେଇଗଲା। ତବେ ସଞ୍ଜ ହେଇଗଲାଣି, ଆମେ ଯାଉଛୁ। ବଢ଼ିଆ ଲାଗୁଛି, ଲାଇଟ୍ ଫାଇଟ୍ ଜଳୁଛି। ଏଇଠି ପଚାରି ସାଧା ସାଧା। ଏଇଠି ଦେଖନ୍ତୁ, ଆଳତି ହେଉଛି, ବାଜା ଫାଜା ବାଜୁଛି, ପୁରା କେତେ ସୁନ୍ଦର ହେଇଛି। ଚାଲ ଚାଲ ଚାଲ। ହଁ ବା, ବାଘ ଧରି ବୋବଉଛି। ଭିଡ଼ିଓ କରି କରିକି ଆସିଲେ, ସେ ଡାକିକିନା ସେଲ୍ଫି ନେଉଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ରାଣିଆଟର ମୋତେ ଡାକ, ମୁଁ ପଳେଇ ଆସିଲି। ମ୍ୟାମ୍ ମ୍ୟାମ୍, କାଇଁ କାଇଁ? ଓହୋ, ଚାଲି ଚାଲି ହାଲତ ପୁରା ଖରାପ ହେଇଗଲାଣି ଆମର। ମାନେ ଏତେ ବାଟ ଆମେ ଯାଇଥିଲୁ। ତ ଏଠି ସବୁ ମେଲୋଡ଼ି ହେଉଛି, ମେଲୋଡ଼ି ପାଇଁ ବନ୍ଧାବନ୍ଧି ସବୁ ଚାଲିଛି। ମୁଁ ଦେଖାଉଛି ରୁହ ଫ୍ରେଣ୍ଡ। ତ ମେଲୋଡ଼ି ହବ ବୋଲି ଏଇଠି ବାସ୍ ଇଏ ହେଉଛି ନା। କିଏ? ନାଇଁ ନାଇଁ, ନାଚ ନାଚ ହେଇନି, ଆରମ୍ଭ ହେଇନି, ହେଇନି, ପଳେଇ ଆସ। ତାପରେ ନାଚ ଆରମ୍ଭ ହେଇନି, ଇଶା କହୁଛି ନାଚ ହେଉଛି, ତ ଦେଖିବା ଆସ। ଏ ରହ।
ବିଶ୍ୱାସ ଚାଲି ଚାଲି
ଆମେ କେତେ ବାଟ ନ ଚାଲିକିନା ହେଇଛୁ। ଯିଏ ଭେଟ ହଉଛନ୍ତି ଭାଇ କାହାନ୍ତି, ଯିଏ ଭେଟ ହଉଛନ୍ତି ଭାଇ କାହାନ୍ତି, ପୁଅ କାହାନ୍ତି। ତ ଆମେ ଏକଲା ହେଇଛୁ ଆଜି, ଆମ ଏକଲା ଏନ୍ଜୟ କରୁଛି। ସେମାନେ ଆଜି ଆମ ଘରେ ଅଛନ୍ତି, କେବଳ ମୁଁ ଏକଲା ହେଇଛି। ଇଶା, ଚିନୁ ବାସ୍ ମୋ ସହିତ ଆସିଛନ୍ତି। ତ ଗାଡ଼ି ଘୋଡ଼ା ଧରିକିନା ଆସି ହେବନି, ପ୍ରବଳ ଭିଡ଼। ଯେହେତୁ ଆମେ ଚାଲି ଚାଲିକି ଯାଉଛୁ, ଚାଲି ଚାଲିକିନା ଆଉଛୁ। ମେଲୋଡ଼ି ବି ସବୁଆଡ଼େ ହେଉଛି, ମେଲୋଡ଼ି ଦେଖିବାକୁ ସମୟ ନାହିଁ। ତ ଫ୍ରେଣ୍ଡ, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏପର୍ଯ୍ୟନ୍ତ ଘରେ ପହଞ୍ଚିବୁ କି ନାହିଁ ଜଣାପଡ଼ୁନି। ଖାଲି ଠେଲା ପେଲା ଠେଲା ପେଲା ହେଇକି ଯିବା ଆସିବା ପଡ଼ୁଛି। ମେଲୋଡ଼ି ହେଉଛି କି?
ପାଖରେ ବି
ସେଇଠି ମେଲୋଡ଼ି ହେଇନି, ତ ସେଠି ଭୂତ ବୋବାଉଛି। କମ୍ ବୋବାଉଛି, କମ୍ ବୋବାଉଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତାର ଟିକେ ଛେନା ଖିଆ ହେଇଗଲା ରାତିରେ, ଯାହା ସେ ଥଣ୍ଡା ଫଣ୍ଡା ପିଇକି ତାର ବୁଲୁଥିଲା। ସୋ ବର୍ତ୍ତମାନ ଯିବା, ପୁଅର ଟିକେ ଇଚ୍ଛା ହେଉଛି ଟିକେ ଚକରି ଫକରି ବସିବାକୁ।
ଭଲ ଲାଗୁଛି ସେ ଚକ୍ରିରେ।
ଭଲ ଲାଗୁଛି। ତାହେଲେ ପୁଅ ଟିକେ ଚକରିରେ ବୁଲେଇକି ନେଇଯିବା, କାହିଁକିନା ଯେହେତୁ ଦଶହରାରେ ସମସ୍ତେ ବୁଲାବୁଲି କରୁଛନ୍ତି, ପୁଅକୁ ଟିକେ ନେଇଯିବା। ବେଶୀ ଟାଇମ୍ ହେଇନା, 7:30 ପାଖାପାଖି ହେଇଛି ନା ରେ?
ଜମା।
ନେଇଯିବା, ସେଠି ବୁଲେଇଦେବା, ବୁଲେଇ ତାକୁ
ରାତି 12ଟା ଯାକ ଗୋଟେ ଯାକ ବୁଲୁଛନ୍ତି ଆଉ ଆମେ ଏଇଠି।
ସୋ ଫ୍ରେଣ୍ଡ, ଚାଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଶାଶୁ ଘରୁ ତ ଆମେ ପଳେଇ ଆସିଲୁ। ଏ ବର୍ତ୍ତମାନ ବୁବୁକୁ ଏଇ ଜାଗା ମେଳା ହେଉଛି ଗୋଟେ ଆମର ହେଲା, ଏଇ ହାଇକୋର୍ଟ ପାଖରେ ମେଳା ହେଉଛି। ପୁଅକୁ ଟିକେ ବୁଲେଇକି ବସେଇକି ନେଇଯିବୁ ଆମେ, ଆଉ କ'ଣ। ଭାଇ, ଭିଡ଼ ପ୍ରବଳ ହେଇଛି ଏଠି। ତ ଏଇଥିରେ ବସିବ ତୁ? କୋଉଥିରେ ବସିବୁ? ଏଇଥିରେ? ସେଥିରେ ଏକଲା ବସିପାରିବୁ? ବସିବୁ ସେଥିରେ? ଆଉ ମୁଣ୍ଡ ବୁଲେଇ ଯଦି ବାନ୍ତି ହବ?
ସେଇଠି ବସ ବାପା। ମୁଁ ଚିହ୍ନିଛ? ଚିହ୍ନିଛ?
ସରମ, ପୁରା ସରମ, ପୁରା ସରମ। ସରମ ହେଇଗଲା। କିଛି ନାହିଁ, ସରମ ନାହିଁ, ସରମ ନାହିଁ।
ଏ ଡରି ଯାଉଛି ବୋଧେ, ଡରି ଯାଉଛି।
ବଡ଼ ଝିଅ ନା ସବୁ କହ।
ହାଇ। ଆଉ ରୁହ, ବସିକି ଯିବ, ରୁହ।
ଆଜି ଯିବ ତାହେଲେ। ତ ଫ୍ରେଣ୍ଡ, ଏଠି ବୁବୁ ବୁବୁ କଣ ହେଲା? ବୁବୁ କଣ କାଖ ହେଇଛି?
ବୁବୁ ବୁଲି ବୁଲି ମୁଣ୍ଡ ବୁଲେଇ ଦଉଛି ତାର।
ତ ଫ୍ରେଣ୍ଡ, ବୁବୁ ବୁଲି ବୁଲିକି ତା ମୁଣ୍ଡ ବୁଲେଇ ଦଉଛି।
ଏଇଟା ବୁଲିବା ଦେଖିଛ?
ତ ରାମଦୋଳି ଲାଗିଛି ଆମ ପଛରେ କେଡ଼େ ବଡ଼ଟା।
ବୁଲିବ ନା, ଢୋ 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 ହେଇ ବୁଲିବ ସେ। ଆହୁରି ଟିକେଟ ଫିକେଟ କରିବାକୁ ପଇସା।
ହଁ, ତମେ ଖାଉନ ମୁଢ଼ି ମିକ୍ସଚର?